ଘରୋଇ କଳିରୁ ଛାତ୍ରୀର ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଗୌଡ଼ କାଲିଆଖୁଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘରୋଇ କଳିରୁ ଜଣେ ଅବିବାହିତା ଯୁବତୀ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ଏମରାମପୁର ଥାନା ଅଧୀନସ୍ଥ ଗୌଡ଼ କରଲାଖୁଣ୍ଡା ଗ୍ରାମର ମହାଦେବ ନାୟକଙ୍କର ଝିଅ ଶୀତଳ ନାୟକ ଗତକାଲି ସନ୍ଧ୍ୟା 5ଟାରୁ ନିଖୋଜ ଥିଲେ। ପରିବାର ବର୍ଗଙ୍କର କହିବା ଅନୁଯାୟୀ ହରିଜନପଡ଼ାର ଜନୈକ ପଡ଼ୋଶୀ ମହିଳାଙ୍କ ସହିତ ବଚସା ହୋଇଥିଲା। ମହିଳାଙ୍କର କଥାରେ ଅସହ୍ୟ ହୋଇ ମୃତ୍ୟୁ ଯୁବତୀ ଜଣକ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଜାଣିବା ପରେ ସନ୍ଧ୍ୟା 6ଟା ସମୟରୁ ଅନେକ ଖୋଜାଖୋଜି କରିଥିଲେ। ଚନ୍ଦନ ପେଣ୍ଡା ସମ୍ପର୍କୀୟ ଘରଠୁ ଆରମ୍ଭ କରି ପାଖ ଜଙ୍ଗଲରେ ମଧ୍ୟ ଖୋଜିଥିଲେ ସାରା ରାତି। ଆଜି ସକାଳୁ ପାଖ ରେଙ୍ଗାଲିମୁଣ୍ଡା ପାଖ ଜଙ୍ଗଲରେ ପରିବାର ଲୋକେ ଯୁବତୀଙ୍କୁ ଖୋଜୁଥିବା ବେଳେ ଏକ କରିଲା ଗଛ ଡାଳରେ ତାଙ୍କର ମୃତ ଶରୀର ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ମୃତ ଯୁବତୀଙ୍କର ବାପା ମହାଦେବ ନାୟକ ଏମ ରାମପୁର ଥାନାକୁ ଯାଇ ଘଟଣା ସମ୍ପର୍କରେ ଜଣାଇବା ପରେ ଏମ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝା ସମେତ ଅନ୍ୟ ସହକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କର ମୃତଦେହ ଓହ୍ଲାଇବା ସହ ମୃତ୍ୟୁର ପ୍ରକୃତ କାରଣ ଅନୁସନ୍ଧାନ କରୁଥିବା ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସାଧାରଣରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।